ଲୋକଙ୍କ ଉପରେ ଖସି ପଡ଼ିଲା ରାବଣ ଦହନର ପୁତଳିକା। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ହରିୟାଣାର ଯମୁନାନଗରର ରାବଣ ଦହନ ସମୟର ଏକ ବଡ଼ ଦୁର୍ଘଟଣା। ଏଠାରେ ରାବଣ ପୁତଳିକା ଲୋକଙ୍କ ଉପରେ ଖସି ପଡ଼ିଛି। ଏହି ଦୁର୍ଘଟଣା କିଛି ଲୋକଙ୍କ ଆହତ ମଧ୍ୟ ହୋଇଛନ୍ତି, ଯାହାକି କୋଭିଡ-19 ମହାମାରୀ ହେତୁ 2 ବର୍ଷର ବ୍ୟବଧାନ ପରେ ରାବଣ ପୁତଳିକା ଜାଳି ସାରା ଦେଶରେ ଉତ୍ସାହର ସହିତ ପାଳନ କରାଯାଉଛି। କିନ୍ତୁ ଏହାକୁ ଆପଣ ଭାଗ୍ୟର ଦାଉ ଏବଂ ଆପଣମାନେ ମଧ୍ୟ ଯାହାକି ଖାମଖିଆଲି ମଧ୍ୟ କହିପାରିବେ, ଯାହାକି ଏହି ଦୁର୍ଘଟଣାରେ କିଛି ଲୋକଙ୍କ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏଠାରେ ମଧ୍ୟ ଆପଣ ସବ ଦେଖିପାରୁଥିବେ, ରାବଣ ପୁତଳିକାକୁ ଜଳି ନିଜ ଉପରେ ମଧ୍ୟ ପଡ଼ିଯାଉଛି। ଏଠାରେ ଲୋକମାନଙ୍କର ମଧ୍ୟ କିଛିଟା ଭୁଲ, ଯାହାକି ସେମାନେ ସାମାନ୍ୟ ଦୂରତା ମଧ୍ୟ ବ୍ୟବଧାନରେ ରହିବା ଜରୁରୀ ଥିଲା। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ ମତାମତ କ'ଣ ଦେବାକୁ ଚାହୁଁଛନ୍ତି, ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।